କଟକରେ ଜନ୍ମ ହେଇକି, କଟକରେ ବଢ଼ିକି, କଟକରେ ଚଳିକି ମୋ ଝିଅ ମଫସଲ ଗାଁରେ ବାହା ହେଲେ ଆଡ଼ଜଷ୍ଟ କରିପାରିବ କି ନାହିଁ, ଚଳିପାରିବ କି ନାହିଁ, ଏଇସବୁ ଡରଟା ମୋ ବାବାଙ୍କ ମନରେ ବହୁତ ଥିଲା ମୋ ବାହାଘର ପୂର୍ବରୁ। ଖାଲି ମୋ ବାବାଙ୍କର ନୁହେଁ, ଯେକୌଣସି ପ୍ୟାରେଣ୍ଟସ୍ ହେଲେ ବି ତାଙ୍କ ମନରେ ଏ ଡରଟା ରହିବ। କାହିଁକି ନା ଆଜି ବି କଟକର ରହଣି ସହଣି, ଗାଁର ରହଣି ସହଣି ଭିତରେ ବହୁତ ଫରକ ଅଛି। ବହୁତ ଚେଞ୍ଜ ହେଇଗଲାଣି ଯୁଗ, ଆଉ ଏତେଟା ଆଗ ଭଳିଆ ନାହିଁ, କିନ୍ତୁ ହଁ, କିଛିଟା ଏବେ ବି ଅଛି। ତ ଏଇ ଡର ଭିତରେ ବାହାଘରଟା ହେଇଯାଇଥିଲା। ବାହାଘର ପରେ କିନ୍ତୁ ପରିସ୍ଥିତି କିଛି ଅଲଗା ଥିଲା। ଶାଶୁଘରେ ସମସ୍ତେ ଏତେ ମାନେ ସହଯୋଗ କରିଥିଲେ, ସପୋର୍ଟ କରିଥିଲେ କି ମୋତେ ଜମା ବି ଲାଗୁନଥିଲା ଯେ ମୁଁ ଶାଶୁଘରକୁ ଆସିଛି, ଲାଗୁଥିଲା ମାମୁଁ ଘରକୁ ଆସିଛି। ମୁଁ ମୋ ଶାଶୁଙ୍କୁ, ଖୁଡ଼ି ଶାଶୁଙ୍କୁ ସବୁବେଳେ କହୁଥିଲି କି ମୋତେ ଲାଗୁଛି ମୁଁ ବାହା ହେଇକି ଶାଶୁଘରକୁ ନୁହେଁ, ମୁଁ ମାମୁଁ ଘରକୁ ଆସିଛି ବୁଲିବା ପାଇଁ ବୋଲିକି। ତ ଗୋଟେ ଜିନିଷ ପ୍ରୋବ୍ଲେମ୍ ବହୁତ ହେଉଥିଲା, ଯେଉଁଟାକି ହେଉଛି ସକାଳର ଶୋଇବାଟା। କାହିଁକି ନା ସକାଳ ଅଭ୍ୟାସ ନଥିଲା ଜଲ୍ଦି ଉଠିବାର। ଘରେ କ'ଣ ହେଉଥିଲା, ବାହାଘର ପୂର୍ବରୁ ବୋଉ ଉଠେଇ ଦେଉଥିଲା, ଡାକି ଡାକି ଉଠ ଉଠ କହିକି ଉଠେଇ ଦେଉଥିଲା। ହେଲେ ଶାଶୁଘରେ ଯେହେତୁ ଗାଁରେ, ତ ଟିକେ ଡର ମୋ ମନରେ ବି ଥିଲା ଯେ ଜଲ୍ଦି ଉଠିବାର ହେବ, ଜଲ୍ଦି ଉଠିକି ଗାଧୁଆ ପାଧୁଆ ଏସବୁ କରିବାକୁ ପଡ଼େ। ତ ମୁଁ 5ଟାରେ କ'ଣ 4ଟାରେ ଉଠୁଥିଲି, ମୋର ମନେ ଏବେ ବି ଅଛି। ଆଉ ଯେଉଁଦିନ ପୂଜାପୂଜି ଥିବ, ସେଦିନ ରାତି 3ଟାରୁ ଉଠୁଥିଲି। ହେଲେ ବି ମୋତେ ରାତି ସାରା ନିଦ ହୁଏନି। 11ଟାରେ ଶୋଇବି, ପୁଣି 12ଟାରୁ ଆପେ ଆପେ ନିଦ ଭାଙ୍ଗିଯିବ। 12ଟା ପରେ ପୁଣି 1 ବେଳକୁ ଆପେ ଆପେ ନିଦ ମାନେ ଭାଙ୍ଗିଯିବ ଯେ ସକାଳ ହେଇଗଲା କି, ଆଉ ଡେରି ହେଇଗଲା କି, ଏଇଭଳିଆ ହେଇକି ରାତି ସାରା ବି ଶୋଇ ହୁଏନି। ତ ଯାହା ଯେମିତି ହଉ, ସେ ଟାଇମ୍ ବି କଟିଗଲା। ବାକି ବହୁତ ଭଲ ଲାଗେ ଶାଶୁଘରେ। ସେତେବେଳେ ହଜବେଣ୍ଡ ବି ପଳେଇଥିଲେ ତାଙ୍କ ଛୁଟି ସାରିକି ପୁଣି ଡ୍ୟୁଟିକୁ, କର୍ମକ୍ଷେତ୍ରକୁ, ଆଉ ମୁଁ ରହିଯାଇଥିଲି ଘରେ। 3 ମାସ ମୁଁ ଘରେ ଥିଲି। 3 ମାସ ପରେ ହଜବେଣ୍ଡ ଆସିକି ମୋତେ ତାଙ୍କ ସାଙ୍ଗରେ ନେଇଯାଇଥିଲେ, ଯେବେ କ୍ୱାର୍ଟର ମିଳିଯାଇଥିଲା। ସେଇ ପର୍ଯ୍ୟନ୍ତ ସକାଳୁ ଉଠିବାଟା ବହୁତ କଷ୍ଟ ହୁଏ। ତ ମନେ ପଡ଼େ ବେଳେବେଳେ ସେସବୁ କଥା ନା, ଭଲ ବି ଲାଗେ, ହସ ବି ଲାଗେ, ଦୁଃଖ ବି ଲାଗେ ଯେ ଏମିତି ସମୟ କାଟିଛି ମୁଁ। ସେତେବେଳେ ଜଲ୍ଦି ଉଠିବାକୁ ଏଇଥିପାଇଁ ପଡ଼ୁଥିଲା, କାହିଁକି ନା ଆମର ନା ବହୁତ ପୁରୁଣା ଘର ଥିଲା। ତ ସେଇ ଟାଇମ୍ରେ ଉଠା ଉଠି ଟିକେ ଜଲ୍ଦି ଏସବୁ ହେଉଥିଲା। ତାପରେ ଏମିତିରେ ବି ନୂଆ ବାହାଘର ନା, ତ ନିଜକୁ ବି ଗୋଟେ ଖରାପ ଲାଗେ କି ଏତେ ସମୟ ଶୋଇବି, ନାଇଁ କେମିତି କ'ଣ। ସେ ଯାହା ବି ହଉ, ସବୁଠି ଆଡ଼ଜଷ୍ଟ କରି ନେଇଥିଲି ମୁଁ। ତାପରେ ତାର କିଛି ବର୍ଷେ 2 ବର୍ଷ ପରେ ଆମର ନୂଆ ଘର ତିଆରି ହେଇଯାଇଥିଲା। ତ ତାପରେ ଟିକେ ରିଲାକ୍ସ ହେଇଥିଲୁ। ତ ହୁଏ, ଲାଇଫ୍ରେ ବହୁତ କିଛି ଏକ୍ସପିରିଏନ୍ସ ରୁହେ ଆମମାନଙ୍କର। କିଛିଟା ଆପଣମାନଙ୍କ ସହିତ ସେୟାର କଲେ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆଜି ଏଇଠି ଆପଣମାନେ ଜାଣିଛନ୍ତି ମୁଁ ଯାଇଥିଲି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ। ଏଇଠି ଏଇ ଭିଡ଼ିଓଟି ହେଉଛି ସେଇଠିକାର।